ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଥିରୁ ବୁଝିପାରୁଥିବୁ
ଏଥିରୁ ଜାଣିପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର।
ଆସୁ, ତମେ ଏଠି? ତମେ
ବଞ୍ଚିଛି, ଏଯାଏ ମରିନି। ହେଲେ ମତେ ବିଶ୍ୱାସ କର, ବଞ୍ଚିଥିଲେ ବି ତମ ରାସ୍ତାରେ କେବେ ବି କଣ୍ଟା ହେବିନି। କେବେ ବି ମାନବକୁ କହିବିନି ତାକୁ ବାହା ଆଗରୁ ତମେ ମତେ ବାହା ହେଇଥିଲ, ମୋ ଛୁଆର ମା ହେଇଥିଲ।
ହେଲେ ଆସୁ, ତମେ ଏଠି କାହିଁକି ଆସିଛ?
ଶେଫାଳି, ତମେ ମୋ କଥା ଭୁଲି ଯାଇଥିବ କି ନାହିଁ ମୁଁ ଜାଣିନି। ମୁଁ କିନ୍ତୁ ତମ କଥା ସବୁବେଳେ ଭାବୁଥିବି, କେମିତି ଥିବ, କୋଉଠି ଥିବ, କିଏ ତମର ସାହାରା ହବ। ଯାହା ହଉ, ତମେ କୁଳ ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି। ଶେଫାଳି, ହେଲେ ଶେଫାଳି, କୋଉଦିନ ଯଦି ମୁଁ ମରିଯାଏ, ମୋ ଶବ ପାଖକୁ ତମେ ଆସ କିନ୍ତୁ ଆସ, ଯୋଉଠି ବି ଥାଅ, ଏ କୃପା ଲୁହ ନିଶ୍ଚୟ କଢ଼େଇବ। ତମେ ଭଲ ରୁହ ଶେଫାଳି, ଖୁସିରେ ରୁହ, ଭଲ ରୁହ, ଶାନ୍ତିରେ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦରୀ।
ହଁ, ଆବେ ଚଏସ୍ କାହାର?
ଠିକ ମୋ ସ୍ତ୍ରୀ ପରି। ମାନବ, ମୋ ବାହାଘର ପରେ ତୁ ମୋ ଘରକୁ ଯାଇଥିଲୁ, ତୋ ଭାଉଜ ପାଇଁ ଏ ଗୀତା ଉପହାରଟା ନେଇଥିଲି। ତୋ ଭାଉଜ ତ ଏବେ ମୋ ପାଖକୁ ଆଉ ଫେରିବନି ନା, କିନ୍ତୁ ଏ ଗୀତାଟା ରହିଲେ ତା କଥା ବହୁତ ମନେ ପଡ଼ିବ ରେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ତୋ ଭାଉଜ ପାଇଁ ନେଇଥିବା ଗୀତାଟା ମୁଁ ଭାଉଜଙ୍କୁ ଦେଇଯାଉଛି। ଭାଉଜ, ତମେ ଏ ଗୀତାକୁ ଛୁଇଁ କୁହ, ସବୁବେଳେ ସଦାଚାରିଣୀ ହେଇ ରହିବ। ନିଅ ଭାଉଜ, ଏ ଗୀତା ନିଅ।
ଯାହା କହ ସାଙ୍ଗ, ତୁ ତୋ ସ୍ତ୍ରୀକୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀ ଲୋକର ତଣ୍ଟି ଚିପି ଶେଷ କରିଦେଲି।
ଆରେ ନାଇଁ,
ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀଟା ଚରିତ୍ରବତୀ ଝିଅ ନୁହଁ।
ଆରେ ନାଇଁ,
ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ସେ କଣ ତା ସ୍ୱାମୀକୁ ଛାଡ଼ି ଚାଲି ଯାଇଥାନ୍ତା?
ଆରେ ନାଇଁ ନାଇଁ ନାଇଁ
ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ନେଇ କୋଉ ବାଇଜି କୁଟିରେ ଛାଡ଼ିଦେବା ଉଚିତ।
ନାଇଁ, ଆରେ ନାଇଁ ନାଇଁ ରେ ସାଙ୍ଗ, ମୋ ସ୍ତ୍ରୀକୁ ସେମିତି ଅଶୁଭ କଥା କହ ନା ରେ। ସେ ଯୋଉଠି ଥାଉ, ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ସାଙ୍ଗ, ମୋ ବାହାଘର ପରେ ମୋ ସ୍ତ୍ରୀକୁ ସୁନା ଚୁଡ଼ି ଦୀପଟ ଦେବି ବୋଲି କଥା ଦେଇଥିଲି ରେ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ଏ ସୁନା ଚୁଡ଼ି ଦୀପଟ ତା ପାଇଁ ମୁଁ ତିଆରି କରିଥିଲି। ସେ ତ ମୋ ପାଖକୁ ଫେରିବନି ନା, ଏ ଚୁଡ଼ି ଦୀପଟ ରହିଲେ ତା କଥା ବହୁତ ମନେ ପଡ଼ିବ ରେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ମୋ ସ୍ତ୍ରୀ ପାଇଁ କରିଥିବା ଏ ସୁନା ଚୁଡ଼ି ଦୀପଟ ମୋ ଭାଉଜକୁ ମୁହଁ ଛୁଆ ବାବଦକୁ ଦେଇଯାଉଛି। ଏ ସାଙ୍ଗ, ନେ ନେ, ପ୍ଲିଜ ପିନ୍ଧେଇ ଦେ, ନେ।
ଆବେ ଆସୁ, ତୁମ ସାଙ୍ଗଟି ସାଙ୍ଗର ସ୍ତ୍ରୀ କଣ ଭାଉଜ ନୁହଁ? ଅତି ଶ୍ରଦ୍ଧାରେ ଯେତେବେଳେ ଭାଉଜ ପାଇଁ ଚୁଡ଼ି ଦୀପଟା ଆଣିଛୁ ତୁ, ଆଉ ପିନ୍ଧେଇ ଦେଲେ ଅସୁବିଧା କଣ? ଆରେ ପିନ୍ଧା ଆସୁ, ପିନ୍ଧା।
ଆରେ ବେକାରିଆ ପିଲାଟା, ହଁ ପିନ୍ଧା ଆସୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି।
ମୋ ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ। ଆଉ ଖଣ୍ଡେ ରୁଟିକୁ ଆମେ ଅଧା ଅଧା କରି ଖାଉଥିଲୁ। ଆଉ ଏତେ ଭଲ ପାଉଥିଲା ଯେ ମୁଁ ଆସିବା ଟିକେ ଡେରି ହେଇଗଲେ ମତେ ଖୋଜି ଖୋଜି ଅଧା ବାଟ ଯାଏ ଦୌଡ଼ି ଯାଉଥିଲା।
ଏଥିରୁ ବୁଝିପାରୁଥିବୁ।